ସଜେଇ ହୋଇଛି ସମ୍ବଲପୁରର ସମଲେଇ ପୀଠ। ୨୭ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସବୁଠି ଉତ୍ସାହ। ଯଜ୍ଞ ପାଇଁ ସରିଛି ଅଙ୍କୁରାରୋପଣ ବିଧି। ପ୍ରକଳ୍ପର ମୁଖ୍ୟ ଆକର୍ଷଣ ପାଲଟିଛି ମହାନଦୀ ରିଭର ଫ୍ରଣ୍ଟ ଭ୍ୟୁ ବା ମହାନଦୀ ଆଳତୀ ଘାଟ। ମାଙ୍କ ଦର୍ଶନ ସହିତ ମହାନଦୀରେ ପ୍ରତ୍ୟେକ ଦିନ ହେବ ସନ୍ଧ୍ୟା ଆଳତୀ। ରିଭର ଫ୍ରଣ୍ଟ ଭ୍ୟୁରେ ବସି ଲୋକେ ସନ୍ଧ୍ୟା ଆଳତୀ ଦର୍ଶନ ସହିତ ପ୍ରକୃତିର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ଯାହାକୁ ଦେଖିବାକୁ ଏବେଠାରୁ ଜମିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। 5ଟି ଅଧ୍ୟକ୍ଷ ଲଗାତାର ଗସ୍ତ କରି 2 ବର୍ଷ ମଧ୍ୟରେ ଏହାକୁ ଦେଇଛନ୍ତି ଭବ୍ୟ ରୂପ। ସମଲେଇ ପ୍ରକଳ୍ପକୁ ନୂଆ ରୂପ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ସଭିଏଁ କୃତଜ୍ଞତା ଜଣାଇଛନ୍ତି।
ଆମେ ଯେମିତି ମା ସମଲେଇଙ୍କୁ ଆମର ଅଧିଷ୍ଠାତ୍ରୀ ଦେବୀ ହିସାବରେ, ଆମର ଇଷ୍ଟ ଦେବୀ ହିସାବରେ ଆମେ ପୂଜା କରିଥାଉ, ସେଇଭଳିଆ ଯିଏ ଆମର ଜୀବନଦାୟିନୀ, ଜୀବନ ରେଖା ମା ମହାନଦୀ, ତାଙ୍କର ମଧ୍ୟ ପୂଜାର୍ଚ୍ଚନା କରିବା, ପ୍ରକୃତି ପୂଜା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ବିଶେଷ କରି ମହାନଦୀରେ ସନ୍ଧ୍ୟା ଆଳତୀ ଯେଉଁ ଅଛି, 6:30 ସମୟରେ ପ୍ରାୟ ପ୍ରତ୍ୟେକ ଦିନ ଆମେ କରିବା ପାଇଁ ଉଦ୍ୟମ କରୁଛୁ ଏବଂ ଆସନ୍ତା 27 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା ପରେ ଏହି ପ୍ରକଳ୍ପ ସନ୍ଧ୍ୟା 6:30 ସମୟରେ ମହାନଦୀରେ ଆଳତୀ ଘାଟ ହେବ ଏବଂ ବିଭିନ୍ନ ଅନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ହେବ।
ଆମେ ଆସିଥିଲୁ ସମ୍ବଲପୁର ବୁଲିବା ପାଇଁକା, ପରିବାର ନେଇକି ଆସିଥିଲୁ। ଏଠି ଦେଖୁଛୁ, ଏମିତି ବହୁତ ଖୁସି ଲାଗୁଛି। ଆଉ 10 ବର୍ଷ ତଳେ ଆସିଥିଲୁ, ଯାହା କିଛି ନଥିଲା, ସମଲେଶ୍ୱରୀ କିଛି ଜାଣିନଥିଲେ ଲୋକ। ବର୍ତ୍ତମାନ ଯେତେ ଖୁସି ଲାଗୁଛି, ଯିବାକୁ ଇଚ୍ଛା ହେଉନି।
26 ତାରିଖରେ କଳସ ଯାତ୍ରା ଏବଂ ଅଧିବାସ ଆରମ୍ଭ ହେବାକୁ ଥିବାବେଳେ 27ରେ ଏହି ଭବ୍ୟ ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଦିନ 12ଟା 30 ମିନିଟ୍ରେ ପହଞ୍ଚିବା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭକ୍ତ ଶ୍ରଦ୍ଧାଳୁ ମାଙ୍କ ପାଇଁ ସିନ୍ଦୁର ଏବଂ ଚୁନରି ଅର୍ପଣ କରିବେ। ପ୍ରଥମେ ନିଜ ଗ୍ରାମର ଗ୍ରାମଦେବୀଙ୍କୁ ଅର୍ପଣ କଲା ପରେ ତାହା ସମ୍ବଲପୁର ଅଣାଯାଇ ମାଙ୍କୁ ଅର୍ପଣ କରାଯିବ।
ଏଇଟା ତ ବହୁତ ଖୁସିର କଥା ଆଉ ବହୁତ ବଢ଼ିଆ ଲାଗ୍ବା, କାହିଁକି ପ୍ରଥମ ଥର ମାନେ ଆମର ସମ୍ବଲପୁର ଏଇଟା ପ୍ରଥମର ମହାନଦୀ ଆଳତୀ ହେଉଛି ଆଉ ବହୁତ ଧୁମଧାମରେ ଏଇଟା ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏଇଟା ପରିଚାଳନା ହେଉଛି ଆଉ ବହୁତ ଖୁସି ଲାଗୁଛି ଆମକୁ କି ପୁରା ଆମେ ଡେଲି ସହରବାସୀ ଟିକେ ସନ୍ଧ୍ୟା ଆଳତୀ ଡେଲି ଦେଖିପାରିବେ ଆଉ ସେଠି ସବୁ ଆନନ୍ଦରେ ଅଛନ୍ ଆଉ ବହୁତ ତାଙ୍କୁ ବହୁତ ଲାଗ୍ବା, ଭଲ ଲାଗ୍ବା ବି।
ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ ରାଜ୍ୟର ଅନେକ ମନ୍ଦିର କର୍ମକର୍ତ୍ତା ଏବଂ ବିଶିଷ୍ଟ ବ୍ୟକ୍ତି ସାମିଲ ହେବେ। ଏଥିପାଇଁ ରାଜ୍ୟବ୍ୟାପୀ ଦିଆଯାଇଛି ନିମନ୍ତ୍ରଣ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।